ଆମର ହିନ୍ଦୁ ରାଷ୍ଟ୍ର ଭାରତରେ ଆଜି ସାରା ବିଶ୍ୱରେ ଏଥିର୍ଲାଗି ପରିଚିତ। ମୂଳ କଥା ହେଉଛି ସତ୍ୟ ସନାତନ ଧର୍ମ। ଆଉ ସେ ସତ୍ୟ ସନାତନ ଧର୍ମ ଲାଗି ବୋଲିକିରି ହିଁ ଭାରତର ସ୍ଥିତିଟା ଆଜି ମଜବୁତ ଅଛେ। ଏଚ୍ ଜଣେ ମହାନ ସନ୍ନ୍ୟାସୀ ଦାସ ଆଜ୍ଞା ଆମର ସାଙ୍ଗେ ଅଛନ୍, ସନ୍ଥ, ଯିଏକି ଆମର ଅମାମୁଣ୍ଡା ଗାଁରେ ହେବାର୍କେ ଯାଉଥିବାର ଆଦିଶକ୍ତି ଆଦିମାତା ମନ୍ଦିରର ପ୍ରତିଷ୍ଠାରେ ଆମେ ତାଙ୍କୁ ଦେଖବାର ଗୋଟେ ସୌଭାଗ୍ୟ ପାଇଛୁଁ। ତ ସେ ମୋର୍ ସାଙ୍ଗେ ଅଛନ୍, ପହଲା ଆସୁନ୍ ତାକର୍ନୁ ଦିପଦ ଜାନ୍ମା। ମହାରାଜ ପ୍ରଣାମ। ଆମର ଅମାମୁଣ୍ଡା ଗାଁକେ ଆଦିଶକ୍ତି ଆଦିମାତା ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣଙ୍କୁ ଅତିଥି ଭାବେ ରଖା ହେଇଛେ। ଇନର ସବୁ କିଛି ଦେଖିଲା ପରେ, ଇନର ପରିବେଶ ଦେଖିଲା ପରେ କାଣା ଅନୁଭବ ହଉଛେ?
ବହୁତ ବଢ଼ିଆ। ଏ ଅମାମୁଣ୍ଡାରେ ଯେଉଁ ଆଦିଶକ୍ତି ଆଦିମାତା ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ଭୀମ ଭୋଇ ସମାଧି ପୀଠ ଖଲିଆପାଲିରୁ ଆସିକରି ଏଠି ପରିବେଶ ବହୁତ ସୁନ୍ଦର। ଏଠି ଜଗତ ଭଗତ ପିତାମାତା ସମସ୍ତଙ୍କର ବହୁତ ତାଙ୍କର ଭକ୍ତି ସହକାରେ, ଆଗ୍ରହ ସହକାରେ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ କଳସ ଯାତ୍ରା ପାଇଁ ସବୁ ଭକ୍ତମାନେ ସବୁ ସମାବେଶରେ ଏକତ୍ରିତ ହୋଇ କଳସ ଯାତ୍ରା ହେବ। ବହୁତ ଖୁସିରେ ସମସ୍ତେ ଭକ୍ତମାନଙ୍କ ବହୁତ ଭକ୍ତି ଅଛି। ସେଇ ପ୍ରକାରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ଉତ୍ସାହ ଅଛନ୍ତି।
ବହୁତ ବଢ଼ିଆ ଲାଗୁଛେ ଆମର ଗାଁର ମନ୍ଦିର ପ୍ରତିଷ୍ଠାରେ କଲଶ ଯାତ୍ରା। ମାନେ ଚାଲି ଚାଲି ଯିବାଟା ପାଖାପାଖି 3 କିଲୋମିଟର ହେଇଯାଉଛେ। ଆଉ ମାନେ ସମସ୍ତଙ୍କର ମା ମାନଙ୍କର ଗୋଟେ ଭକ୍ତି ଶ୍ରଦ୍ଧା ରହିଛେ ଗାଁର ଯାତ୍ରା ଯେହେତୁ। ଗାଁରେ ଦେଖିପାରୁଥିବେ, ଛୁଆମାନେ ବି କଲସ ମାନେ ସବୁ ବୋହିଛନ୍, ଯାଉଛନ୍। ଟିକେ ହାଇ କର ପିଲା, ଛୁଆ ଟିକେ ହାଇ କର। ଆମର ଭାଉଜ ଗୋଟେ ଅଛନ୍, ଟିକେ ପଚରାମା। କେନ୍ତା ଲାଗୁଛେ ଆଜିକା?
ଭଲ ଲାଗୁଛେ, ବହୁତ ସତ ଲାଗୁଛେ।
ଭଲ ଲାଗୁଛେ?
ହଁ। ହଁ।
ମାନେ
ଆନନ୍ଦମୟ ହେ ବାବୁ। ଆନନ୍ଦମୟ ହେ।
ଆନନ୍ଦମୟ ହେ।
ହଁ।
ଯା ହଉ, ମାନେ ଛୋଟ ରାସ୍ତା ଏଇଟା ଦେଖୁନ୍, ବନ୍ଧରେ ଏର ବାଟେ ଟିକେ ରାସ୍ତା ଟିକେ ଛୋଟ ଅଛେ ବୋଲିକିରି ସମସ୍ତଙ୍କର ଲାଗି ଚାଲବାଟା ବି ବଡ଼ା ଭିଡ଼ ପଡୁଛେ। ଫିର ବି ମାନେ ଯାଉଛନ୍ ସମସ୍ତେ। ଆଗକେ ଯିମା, ଟିକେ ଦେଖମା। ଏବେ ଦେଖୁଥିବେ କେନ୍ ପ୍ରକାର ଲାଇନଟା ଅଛି ଗାଁର ବନ୍ଧକେ। ଗୋଟେ ନମ୍ବର ସଂକୀର୍ଣ୍ଣ ରାସ୍ତା ଏ, ପୁରା ସବୁ ରାସ୍ତାଟେ। ଆଉ ଏ ରାସ୍ତାରେ ଚାଲି ଚାଲିକିରି ଯିବାରଟା ଆଉ ସବୁଠାରୁ ବେଶୀ ମଜା ଲାଗ୍ସି। ଯେତେ ବି ବଜା ଗଜା ବାଜୁ, ମା ମାନଙ୍କର ହୁଲୁହୁଲି ନି ହେଲେ ମଜା ନି ଲାଗେ।
ମୁଣେ। ସମସ୍ତେ କଲସ ପୁରା ଥୁଇ ଦେଇକରି ଘଟାକେ ବାହାରତେ ଜାନ। କଲସ ମାନେ ସବୁ ବନ୍ଦରୁ ଆନିକରି ରଖା ହେଲା ଆଦିଶକ୍ତି ଆଦିମାତା ମନ୍ଦିରରେ। ହଁ, ମକର ଟିକେ ଆସ ମକର। ଏଟା ମୋର ମକର। ଏଟା ଇ ଯେନ୍ କଲସ ଭିକରି ଯେନ୍ ଏଲ ମନ୍ଦିରରେ ଥୁଇଲ, କେନ୍ତା ଲାଗୁଛେ?
ହଁ।
ଭଲ ଲାଗୁଛେ? ହେଁ, ଗୁରୁ ମହିମା ଅଲେଖ।
ବୋଲେ ଜାଣିଲି ରେ।
କହ ଟିକେ, କହ ଟିକେ।
କହ ତମେ ପାଲେ।
ଗୁରୁ ମହିମା ଅଲେଖ।
ମହିମା ଅଲେଖ।
ଏଟା ହୁଲୁହୁଲି ହଉ, ହୁଲୁହୁଲି ଗୋଟେ। କଲସ ତ ବୋହି କରି କଲସ ଯାତ୍ରା ସରିଗଲା। ତ ଯେତ୍କି ବି ଅଛନ୍ ଶ୍ରଦ୍ଧାଳୁ ସମସ୍ତେ ଏବେ ଖାଇବାର୍ କେ ଯିମା। ଚାଲୁନ୍, ସମସ୍ତଙ୍କର ଲାଗି ଅନ୍ନ ଛତ୍ରର ବ୍ୟବସ୍ଥା ହେଇଛେ, କେନ୍ତା ରହିଛେ ଟିକେ ଦେଖମା ଚାଲୁନ୍। ସମସ୍ତଙ୍କର ଲାଗି ଅନ୍ନ ଛତ୍ରର ବ୍ୟବସ୍ଥା ହେଇଛେ ଏ ଜାଗାରେ। ଆଉ ଦେଖିପାରୁଥିବେ, କଣ୍ଟିନ୍ୟୁ ମାନେ ଆଜିଠାରୁ 3 ତାରିଖରୁ 7 ତାରିଖ ତକ୍ ଅନ୍ନ ଛତ୍ରରେ ପ୍ରସାଦ ସେବନ କରିପାରିବେ ଯେତିକି ବି ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ଆମର ଅନ୍ନଛତ୍ର ଆରମ୍ଭ ହେଇଗଲା ଆଉ ସମସ୍ତେ ମାନେ ଏଇଟା ପ୍ରସାଦ ନଉଛନ୍, ଖାଉଛନ୍ ସମସ୍ତେ। ଦେଖୁନ୍, ଇଆଡ଼େ ମା ମାନଙ୍କର ବି କେନ୍ ପ୍ରକାର ଭିଡ଼ଟା ରହିଛେ। ଏସବୁ ଖାଇ ବସିଛନ୍ ଅନ୍ନ ଛତ୍ରରେ। ଦେଖୁନ୍, ପ୍ରସାଦ ଖାଉଛନ୍ ତଲେ ବସିକରି। ହଏ ହଏ, ଘିଚନ ବୋହୂ ମାନେ ଘିଚନ। ଯେତେ ଯାହା ହେଲେ ବି ମାନେ ବୋହୂ ମାନକେ ପଚରାବାର ଗୋଟେ ଅଲଗା ମଜା ଲାଗ୍ସି ଯେ ଭାଉଜ, ଇ ମାନେ ପ୍ରସାଦ ଆଣିଲ, କେନ୍ତା ଲାଗୁଛେ?
ହଁ ତ, ବହୁତ ବଢିଆ ଲାଗୁଛି।
କେ ତମେ ତ ନି ଖାଇବାର ତେଲେ ବୋ।
ନି ଖାଇଲା ବିଲ ସେଟା ମିଠା ଅଛି।
ନାଇଁ, ଟିକେ ଖାଇକରି ବତାନ। ପହଲା ମୁଠେ ଖାଇବ ବୋଲେ ନାଇଁ।
ହଁ,
ହଁ, କେନ୍ତା ଲାଗୁଛେ କହ?
ବହୁତ ମିଠା ଲାଗୁଛି।
ଭଲ ଲାଗୁଛେ ନି?
ହଁ,
କେନ୍ତା ଲାଗୁଛେ? ଲାଜ ହବ ହେବା?
ଏ ସବୁ ନା କହ କହ।
ମହାପ୍ରଭୁ ପ୍ରସାଦ, ମହାପ୍ରଭୁ ପ୍ରସାଦ ଏନ୍ତା ଲାଜ ହବ ବୋଲେ ହେବା? ଏଟା ମୋର କାକି ଗୋଟେ ଅଛନ୍ତି, ଟିକେ ପଚରାମା। ଏଟା ଦେଖ, କାକି, ଖାଇଲ ନା?
ହଁ।
ହେଇଛି ଗୋ, ତୁମର ମୁହେଁ ନି ଲାଗିଛି?
ଏ ନି ଲାଗି।
କେ ଦେଖ ଟିକେ।
ଏଟା ଛିନି ଯାଉଛେ ପ୍ରସାଦ।
ଓ, ଚିନି ପଛେ ଖାଇବ।
ହୁଁ, ପଛେ ଖାଇମି ଗୋ।
ହଁ।
ତାନ ପ୍ରସାଦ ନେଇ ଦଉଛେ ଘରକେ ଗୋ।
ହଁ, ଦେଖୁନ୍, ସମସ୍ତେ ପୁରା ଖୁସିରେ ଖାଉଛନ୍ ଆଉ ବହୁତ ଭିଡ଼ ହେବାର ଅଛି ଆମର ଯାତ୍ରା।
ହଁ।
ନିହାତି ଭାବେ ଆପଣମାନେ ଯେତିକି ବି ଦର୍ଶକ ବନ୍ଧୁ ଦେଖୁଛନ୍, ଆଉ ଥରେ ବି ଅନୁରୋଧ କରମୁ ଯେ ପଳେଇ ଆସୁନ୍ ଆମର ଅମାମୁଡ଼ା ଗାଁକେ।
ଦେଖିବେ ଆଦିଶକ୍ତି ଆଦିମାତା ମନ୍ଦିରର ପ୍ରତିଷ୍ଠା। ତାର ସାଙ୍ଗେ ସାଙ୍ଗେ କେଲକା ଆଉ ଗୋଟେ ମନ୍ଦିରର ପ୍ରତିଷ୍ଠା ସରିଯାଇଛି, ଯେନ୍ଟାକି ବୀର ହନୁମାନ ମନ୍ଦିର। ଏଇଟା ଆମର ଭାଇ କୀର୍ତ୍ତିଚନ୍ଦ୍ର ବି ଅଛେ, ଏ ପ୍ରସାଦ ଖାଉଛେ, ଟିକେ ପଚରାମା। କେନ୍ତା ଲାଗୁଛେ ମହାପ୍ରସାଦଟା?
ବହୁତ ବଢିଆ ଲାଗୁଛେ ଦା, ବହୁତ ବଢିଆ। ହେନ୍ତା କି ତାମାନେ ଆମର ନରସିଂହନାଥ ନ ଯେନ୍ତା ଭୋଗ ଲାଗଲେ ଆମେ ଜେସା ଗୋଟେ ତୀର୍ଥ ଜାଗା ହେ, ହେନ୍ତା ଏଇଟା ପୁରା ତୀର୍ଥ ଜାଗା ବାଗିର ଲାଗୁଛେ। ଲୋକ ଗହଲି ବିଲ୍ ବହୁତ ଲାଗୁଛେ ଆଉ ତାମାନେ ଟେଷ୍ଟ ବିଲ୍ ଭାତ ତୁନ ବହୁତ ବଢିଆ ଲାଗୁଛେ।
ବହୁତ ଟେଷ୍ଟ ଅଛି ନିକେ?
ବହୁତ ଟେଷ୍ଟ।
ଆମର ଗାଁର ଯେତିକି ବି ଯୁବକ ପିଲାମାନେ ବି ଅଛନ୍, ସମସ୍ତେ ଆଗ୍ରହ ଆଉ ସମସ୍ତେ ଅନ୍ନଛତ୍ରରେ ନିଜ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲଉଛନ୍, ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ଖୁସି, ବହୁତ ଆନନ୍ଦର କଥା। ବହୁତ ବର୍ଷ ପରେ, ମାନେ ପ୍ରଥମ ଥର ଲାଗି ଆମର ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି, ଯେନ୍ଥିରେ କି ଆମର ଗାଁର ଯୁବମାନଙ୍କର ଭିତରେ ଗୋଟେ ଉତ୍ସାହ ଭରି ଯାଇଛେ। ତ ଏଇଟା ଆମର ରାଜେଶ ଦା ଅଛି, ଟିକେ ପଚରାମା ଯେ ଦାଦା, ଆଜିର ଦିନଟା ଏତ୍କି କଳସ ଯାତ୍ରା ତ ପହଲା ଦିନ, ଏତ୍କି ଭିଡ଼ ଭାଡ଼ ଦେଖିକିରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆମର ଗାଁରେ ଗୋଟେ ଏଇଟା ପହଲା ଏ ଆଉ ସବୁଥିରୁ ଖୁସିର କଥା ଏ ହେଲା।
ଆମର ଗଙ୍ଗା ପିଲା ଅଛି, ଟିକେ ପଚରାମା। ମାନେ ସମସ୍ତେ ତ ନିଜ ନିଜ ଦାୟିତ୍ୱ ନଉଛନ୍। ଆଉ କାକା, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆଜ ତ ପହଲା ଦିନ ହେଇଛେ, ଏଇଟା ମୂଲ ହେଇଛେ, ସବୁ ଭଲ ଲାଗୁଛେ।
ମାନେ ଆଜିର ଦିନରେ ଯେନ୍ ପହଲା କଳସ ଯାତ୍ରା, ଏତ୍କି ବି ମାତ୍ରାରେ ମା ମାନେ ବି ବହୁତ ଉତ୍ସାହିତ ହେଇକରି ଆଇଛନ୍, ଆଖର ପାଖର ଅନେକ ଗାଁର ବି ଆଇଛନ୍। ଏସବୁ ଜିନିଷ ଦେଖିଲା ପରେ କେତେ ଜମକ ହେବା ବୋଲି ଲାଗୁଛି ଆମର ଯାତ୍ରାଟା?
ବହୁତ ଜମକ ହେବା ବୋଲି ଲାଗୁଛେ ଆମକୁ।
ବହୁତ ଜମକ ହେବା ତ?
ହଁ ଭାଇ।
ଏଇଟା ଆମର ବୋବା ଜଣେ ଅଛନ୍ତି, ଟିକେ ପଚରାମା ଯେ ଆଜକା ଆମର ଗାଁର ପହଲା କଥା ହଉଛେ ଯେନ୍ ପିଲାମାନଙ୍କର, ଯୁବକମାନଙ୍କର ଯେନ୍ ଆଗ୍ରହ ଆମର ଏଇ ଅନ୍ନଛତ୍ରରେ, ଏଇ ଜିନିଷଟା ଦେଖିଲା ପରେ କେନ୍ତା ଲାଗୁଛେ? ଏଇ ଯାତ୍ରାକେ ଆମର ଯୁବକମାନେ ସମ୍ଭଲେଇ ପାରବେ?
ସମ୍ଭଲେଇ ପାରବେ ବୋଲି ଆଶା ତ ଅଛେ।
ହେଥିର୍ଲାଗି ହାତ ଟେକି ଦେଇଛୁ ବୋଲ?
ହଁ, ହାତ ଟେକି ଦେଇଛୁ।
ଆମର ରାଜେନ୍ଦ୍ର ଭାଇ ଅଛି, ଟିକେ ପଚରାମା। ଆଚ୍ଛା, ପ୍ରସାଦ ଏହା କେତେ ଆନଲୁନ ପ୍ରସାଦ?
ଇହାନି ତ ଜଷ୍ଟ ଆସିଛେଁ। ପ୍ରସାଦ ତ ଯେନ୍ତା କଲେ ପ୍ରସାଦ ଏ, ଆଉ ଅମାମୁଣ୍ଡାର ଫାର୍ଷ୍ଟ ଯାତ୍ରା ଏଇଟା, ଯେନ୍ତା କଲେ ବି ଲୋକ ଅବଭିୟସଲି ବେଶୀ ଭିଡ଼ ହେବେ। ଆଉ ଛୋଟେ ଯାତ୍ରା ଅମାମୁଣ୍ଡା ନୁ ହେଲେ ବି ପାଖର ପାଖର ଗାଁ ମାନେ ବେଶୀ ଭିଡ଼ ହେବେ ଯେନ୍ତା କଲେ ବି ଆଉ।
ତ ଆଶା କରୁଛୁ ଆଜିର ଆମର ଆଦିଶକ୍ତି ଆଦିମାତା ମନ୍ଦିରର ପ୍ରତିଷ୍ଠା କଳସ ଯାତ୍ରାଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଳେ ବି ଆମେ ଆମର ଗାଁର ଏଇ ପ୍ରକାର ଏପିସୋଡ଼ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।